ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ
18 ତାରିଖ
ମଙ୍ଗଳବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ମୁଁ ମେଷଠାରୁ ମୀନ ପର୍ଯ୍ୟନ୍ତ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ଆପଣ ଆଜି ବହୁତ ଆନନ୍ଦିତ ରହିବେ। ପଇସା ପତ୍ରରେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଆପଣ ଯାହା ଚାହିଁବେ କରିପାରିବେ। ପଶୁପକ୍ଷୀଙ୍କ ଉପରେ ଆପଣଙ୍କର ଆଜି ବହୁତ ସ୍ନେହ ମମତା ରହିବ। ଆପଣ ତାଙ୍କୁ ଦେଖି ଖୁସି ହେବେ। ନିଜକୁ ସଜେଇବେ, ଘର ପାଇଁ କିଛି ଜିନିଷ କିଣିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ମନ ଦେଇ ପାଠ ପଢ଼ାପଢ଼ି କରିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ମିଳିବ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଦାମ୍ପତ୍ୟ ଜୀବନ ହସଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଗୋଟେ ପୁରା ପରିବାର ସାଙ୍ଗରେ ସମୟ କାଟିବେ। ହୁଏତ ଆପଣଙ୍କ ଘରେ କିଛି ଫଙ୍କସନ୍ ହେଇପାରେ କି କେଉଁଠି ଫଙ୍କସନ୍ରେ ଯୋଗ ଦେଇଛନ୍ତି, ଆପଣଙ୍କର ସବୁ ବନ୍ଧୁବାନ୍ଧବ ସହିତ ସବୁ ସେଠି ଅଛନ୍ତି, ଆପଣଙ୍କ ସାଙ୍ଗରେ ଦେଖା ହେଉଛି, ଏମିତି ଗୋଟେ କିଛି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନଟି। ଘର ପରିବାର ତ ଏକରେ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମିଥୁନ ରାଶି, ଦ ହର୍ମିଟ୍। ଆପଣ ଆଜି ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ଏକୁଟିଆ ରହିବାକୁ ମାନେ ଆପଣଙ୍କୁ ଏଇ ଯେଉଁ ଦୁନିଆଦାରୀ ଏତେ ଆଜି ଖାସ୍ ଭଲ ଲାଗିବନି। ଆପଣ ଟିକେ ଈଶ୍ୱର ପ୍ରେମୀ ରହିବେ। ନିଜକୁ ନିଜେ ନିଜ ଭିତରେ ଖୋଜି ହେବେ, ମୁଁ କିଏ, କେଉଁଠୁ ଆସିଲି, ଏମିତି ଗୋଟେ ମନ ଭିତରେ ଆପଣଙ୍କର ଆସିବ। ଆପଣ ଅନ୍ୟମାନଙ୍କୁ ପରାମର୍ଶ ଦେବେ। କୌଣସି ପ୍ରଶ୍ନର ଉତ୍ତର ଆପଣ ଖୋଜିବେ ଯେଉଁଟାକି ଆପଣ ପାଇପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କର୍କଟ ରାଶି, ଦି ଏମ୍ପ୍ରେସ୍। ଆଜି ଆପଣ ବହୁତ ବଢ଼ିଆ ସମୟ କାଟିବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଦେହ ମନ ସବୁ ଭଲ ରହିବ। ପଇସା ପତ୍ରର କିଛି ଅସୁବିଧା ରହିବନି। ଯାହା ଚାହିଁବେ କରିବା ପାଇଁ ତାହା କରିପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ହସଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ସିଂହ ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କିଛି ଗୋଟେ କାମ କରିବା ପାଇଁ ଆଗ୍ରହ କରିବେନି। ଯଦି ବି ଆପଣ ରେଡ଼ି ଥାଆନ୍ତି, ତାହେଲେ ବି ଆପଣ ଅଳସୁଆ ଟିକେ ରହିବେ ଯେ ମୁଁ ଆଜି କରିବାନି, କାଲି କରିବା, ଏମିତି ଗୋଟେ ଆପଣଙ୍କର ମନରେ ଆସିବ। ଯଦି କରିବାକୁ ବି ଆରମ୍ଭ କରନ୍ତି, ଧୀର ମନ୍ଥର ଗତିରେ ଚାଲିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅଳସୁଆ ରହିବେ, ପାଠପଢ଼ାରେ ମନ ଦେବେନି। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ଘର ପରିବାର ହସଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, ଦି ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ କାହାଠାରୁ କିଛି ପରାମର୍ଶ ନେବେ। କିଛି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସିବ, ଆପଣ କାହାଠୁ ପରାମର୍ଶ ନେବେ। କିଛି ବ୍ୟକ୍ତି ଘର ଡେକୋରେଟ୍ କରିବା କଥା ଚିନ୍ତା କରିବେ, ଘର ସଜେଇବା କଥା ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ମନ ଦେଇ କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ଉତ୍ତମ ଲାଭ। ଘର ପରିବାର ଲଭ୍ ରିଲେସନ୍ ସବୁ ଭଲ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଦି ଏମ୍ପରର। ଏ କାର୍ଡ଼ କହୁଛି ଯେ ଆପଣ ଆଜି ନିଜ ଇଚ୍ଛାରେ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କୁ କିଏ ଗୋଟେ ପରାମର୍ଶ କିଛି ଦେଉ, ଆପଣ ସେଇଟା ଚାହିଁବେନି। କାହା ପରାମର୍ଶ ଗ୍ରହଣ କରିବା ପାଇଁ ବି ଆପଣ ଖୁସି ହେବେନି, ଇଚ୍ଛା କରିବେନି। ଯାହା ନିଜ ବୁଦ୍ଧିରେ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବିଛା ରାଶି, ସିକ୍ସ ଅଫ୍ କପ୍ସ। ଆଜି ଆପଣଙ୍କର ବାଲ୍ୟବନ୍ଧୁ ସାଙ୍ଗରେ ଦେଖା ହେଇପାରେ କିମ୍ବା ଭାଇ ଭଉଣୀ ସାଙ୍ଗରେ ସମୟ କାଟିପାରନ୍ତି। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ପାର୍ଟନରସିପ୍ରେ ବ୍ୟବସାୟ କରିବା କଥା ଚିନ୍ତା କରିବେ। ଯଦି ବି କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ଲାଭପ୍ରଦ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଧନୁରାଶି, ଏ କାର୍ଡ଼ କହୁଛି ଯେ ଆପଣଙ୍କର ମନର କଥା ମନ ଭିତରେ ବହୁତ ଦିନ ଧରିକି ଯଦି ରଖିଥାନ୍ତି, ତାହେଲେ ଆଜି କିଛି ପ୍ରକାଶ କରନ୍ତୁ। କୌଣସି କଥାକୁ ଆପଣ ଲୁଚଉଥିଲେ, ଯେଉଁଟାକି କହିବାକୁ ପସନ୍ଦ କରୁନଥିଲେ, ମୁହଁ ଖୋଲୁନଥିଲେ, ସେଇଟା ମୁହଁ ଖୋଲିକି ଆଜି କୁହନ୍ତୁ। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ଆଜି ପାଠ ପଢ଼ାପଢ଼ି କରିବେ। ନିଜ ଇଚ୍ଛାରେ ମାନେ କ'ଣ? ଯେଉଁଟା ଆଗ୍ରହ କରିବେ ସେଇଟାକୁ ପଢ଼ିବେ। ବ୍ୟବସାୟୀମାନେ, ତାଙ୍କ ପାଇଁ କିଛି ଗୋଟେ କଥା ଆସୁଛି ଯେ ଅଳିଆ ଜିନିଷ ସବୁ ଆପଣଙ୍କର ବ୍ୟବସାୟ କ୍ଷେତ୍ରରୁ ହଟେଇ ଦିଅନ୍ତୁ। କିଛି ଅଳିଆ ଜିନିଷ ରଖନ୍ତୁନି, ପରିଷ୍କାର ରଖନ୍ତୁ। ଘର ପରିବାର ସଫାସୁତୁରା କରନ୍ତୁ, ତାହେଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ ଯଦି ଆପଣ କିଛି ଲୁଚେଇବେନି, କ୍ଲିଅର୍ ହେଇଯିବେ। ଯାହା କଥାବାର୍ତ୍ତା କରିବେ, ଯଦି କିଛି ଲୁଚେଇବେ ତାହେଲେ ସନ୍ଦେହ ବଢ଼ିବ। ମନ ଖୋଲିକିରି କଥାବାର୍ତ୍ତା କରନ୍ତୁ, ସବୁ ଠିକ୍ ରହିବ। ମକର ରାଶି, କିଙ୍ଗ ଅଫ୍ ରଡ଼୍ସ। ଆଜି ଆପଣ ଗୋଟେ କିଛି ବଡ଼ ଦାୟିତ୍ୱ ତୁଲେଇବାକୁ ଯାଉଛନ୍ତି। ବଡ଼ ଦାୟିତ୍ୱ ମାନେ ଆପଣଙ୍କର ମୁଣ୍ଡ ଉପରେ ବହୁତ ଗୋଟେ ବଡ଼ ବୋଝ ଅଛି, ସେଇଟାକୁ ଆପଣ ଯେମିତି ହେଲେ ତୁଲେଇବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ଆଗକୁ ଲକ୍ଷ୍ୟ ରଖି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି, ଆଜି କୁଆଡ଼େ ଯାଉଛନ୍ତି, ଗାଡ଼ି କିଣିବା ଯୋଜନାରେ ଅଛନ୍ତି କିମ୍ବା କୁଆଡ଼େ ପାର୍ଟନର୍ ଦେଖିବାକୁ ଯାଉଛନ୍ତି, ଲାଇଫ୍ ପାର୍ଟନର୍ ହେଇପାରେ କିମ୍ବା ସାଙ୍ଗ, କୌଣସି ବନ୍ଧୁଙ୍କର ଲାଇଫ୍ ପାର୍ଟନର୍ ବାଛିବା ପାଇଁ ଆପଣଙ୍କୁ କୁହାଯାଇଥାଏ। ଆପଣ ଯଦି ଯାଉଥାନ୍ତି, ସଜପଟା ହେଇକରି ଆପଣ କୁଆଡ଼େ ଯାଉଛନ୍ତି ଏମିତି ଲାଗୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ବହୁତ ଭଲ ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ, ଘର ପରିବାର ସବୁ ହସ ଖୁସିରେ କଟିବ। ଇମୋସନାଲି ଖୁସି ରହିବେ, ମନ ଭିତରେ ଖୁସି ରହିବେ। ପଇସା ପତ୍ର କିଛି ଆବଶ୍ୟକ ନାହିଁ, ମନ ଭିତରେ ଖୁସି ରହିବେ। ମୀନ ରାଶି, ଆପଣ ଆଜି କାହାକୁ ଅପେକ୍ଷା କରିବେ, ହୁଏତ ଫୋନ୍ କଲ୍ ହେଉ କିମ୍ବା ବ୍ୟକ୍ତି ବିଶେଷଙ୍କୁ ହେଉ, ଯେଉଁଥିପାଇଁ କି ଆପଣଙ୍କର କାମ ଯେମିତି ସେଇଠି ଅଟକି ଯାଇଛି, ଆସିଲା ପରେ ଆପଣ କିଛି ଗୋଟେ ନିଷ୍ପତ୍ତି ନେବେ, ଏମିତି ଗୋଟେ ପରିସ୍ଥିତିକି ସୂଚଉଛି ଏ କାର୍ଡ଼। ଛାତ୍ରଛାତ୍ରୀମାନେ ଉଚ୍ଚ ଆକାଂକ୍ଷା ରଖିବେ, ବଡ଼ କିଛି କରିବା ପାଇଁ ପାଠ ପଢ଼ାପଢ଼ି କରିବାକୁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବେପାର ବଢ଼ାଇବା କଥା ଚିନ୍ତା କରିବେ। ଗୋଟେ ଦିନରେ ତ ବଢ଼ିଯିବନି, କିନ୍ତୁ ତାଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିବ ଯେ ମୁଁ ଟିକେ ବେପାରକୁ ବଢ଼ାନ୍ତି, ଏମିତି ଗୋଟେ ଆସିବ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ମଧ୍ୟମ ଧରଣର ରହିବ।